ଗାଇଜ୍, ଆଜି ଆମେ ଆସିଛୁ ଆମ ଫେଭରାଇଟ୍ ଜଙ୍ଗଲକୁ। ଆପଣମାନେ ଜାଣିଥିବେ ଯେ ପାଗ ପୁରା କୋହଲା ପାଗ ଦେଇଛି, ପୁରା ବର୍ଷା ଫର୍ଷା ହେଉଛି, ପୁରା ଲଗାତାର ଧମାଧମ ବର୍ଷା ହେଉଛି। ଆମେମାନେ ସବୁ ଆଉ ଆପଣମାନେ ଘରେ ସର୍ଭାଇଭ୍ କରିବା ପାଇଁ ଘରେ ରହୁଛନ୍ତି। କିନ୍ତୁ ମୁଁ ଘରେ ରହିବା ଭିତରେ ଗୋଟେ ପ୍ଲାନିଂ ଆସିଲା ମନକୁ, ଭାବିଲୁ ଯେ ଆମେ ଏଇ ବର୍ଷା ଟାଇମ୍ରେ ଜଙ୍ଗଲରେ ଟିକେ ବୁଲିବା, ଜଙ୍ଗଲକୁ ଟିକେ ଟୁରିଷ୍ଟ ପାଇଁ ଯିବା ଆଉ ଦେଖିବା ସେଠି ସବୁ କ'ଣ କ'ଣ ହେଉଛି। ଆଉ ବର୍ଷା ଟାଇମ୍ରେ ଜଙ୍ଗଲକୁ ଯିବାଟା କିଛି ଠିକ୍ ନୁହେଁ, ଉଚିତ ନୁହେଁ। କିନ୍ତୁ ଆପଣମାନଙ୍କ ଭାଇ ଆପଣମାନଙ୍କ ପାଇଁ ସବୁ କିଛି କରିପାରେ। ସେଇଥିପାଇଁ ଆଜି ଆମେ ଜଙ୍ଗଲକୁ ବୁଲିବାକୁ ଯିବୁ। ଆସନ୍ତୁ ଦେଖିବା। ଗାଇଜ୍, ଆମର ଏଇ ଜଙ୍ଗଲକୁ ଯିବା ପାଇଁ ମାନେ ଏମିତି ସବୁ ଜାଗା ସବୁ ନାଳ ନର୍ଦ୍ଦମା ସବୁ ଅତିକ୍ରମ କରିବାକୁ ପଡ଼ିବ। କାହିଁକି ନା ଯେଉଁ ବର୍ଷା ଫର୍ଷା ହେଉଛି, ଜଙ୍ଗଲର ସବୁ ଯେଉଁ ଧୋଡ଼ା ଫୋଡ଼ା ଥାଏ, ଆପଣମାନଙ୍କୁ ଦେଖେଇଥିଲୁ ସବୁ ସେ ଯେଉଁ ଇଷ୍ଟର୍ନ ଫୁଡ୍ ଚ୍ୟାନେଲରେ, ସେଇ ଯେଉଁ ଧୋଡ଼ା ଫୋଡ଼ା ସବୁ ପାଣି ଫୁଲ୍ ହେଇଛି, ସେଇ ସବୁକୁ ପାର କରି ଆମେ ପୁରା ଜଙ୍ଗଲରେ ଆଜି 8 ଆୱାର ସର୍ଭାଇଭ୍ କରିବୁ। ଆଉ ଆପଣମାନେ ତ ଦେଖିବେ ଭିଡ଼ିଓରେ ସବୁ କ'ଣ କ'ଣ ହେଉଛି। ଆଉ ଚପଲ ଆଜି ମୋର ପୁରା ବୁଟ୍ ହେଇଗଲା ଆଜି। ଆଉ ଗାଇଜ୍, ଆମେ ବର୍ତ୍ତମାନ ଏଇ ଯେଉଁ ପାଣି, ଏ ପାଣିକୁ ପାର କରିକି ମାନେ ଜଙ୍ଗଲର ମାନେ ଏଣ୍ଟ୍ରିରେ ଆମେ ବର୍ତ୍ତମାନ ପହଞ୍ଚିଲୁ। ବର୍ତ୍ତମାନ ଆମେ ଜଙ୍ଗଲର ଭିତରକୁ ପହଞ୍ଚିବୁ। ଜଙ୍ଗଲର ଯେଉଁ ମେନ୍ ଲ୍ୟାଣ୍ଡ, ଯେଉଁଠି ପୁରା ଘଞ୍ଚ ଜଙ୍ଗଲ, ପୁରା ନଟି ବୁଦା, ସେଇ ଜାଗାକୁ ଯିବୁ ଆଉ 8 ଘଣ୍ଟା ସର୍ଭାଇଭ୍ କରିବୁ। ଗାଇଜ୍, ଦେଖନ୍ତୁ, ଆମ ଜଙ୍ଗଲରେ ଯେଉଁ କହୁଥିଲି ବର୍ଷା ପାଣି ଆସିଲା ବେଳେ ଯେଉଁ ଧୋଡ଼ା ସବୁ ହେଇଯାଏ, ଦେଖନ୍ତୁ ଧୋଡ଼ା ହେଇଛି। ବର୍ତ୍ତମାନ ଏଇ ଧୋଡ଼ାକୁ କ୍ରସ୍ କରିକି ଆମେ ଯିବା। ଦେଖନ୍ତୁ କେତେ ବଡ଼ ଘୋଡ଼ା, ପୁରା ମାନେ କନେକ୍ସନ ହେଇକି ଏମିତି ଯାଇଛି, ମାନେ ଧୋଡ଼ା ହେଇକି, ମାନେ ଏମିତି ପାଣି ଯାଉଛି, ତାପରେ ବି ଏମିତି ପାଣି ଆସୁଛି, ତାପରେ ଏପଟୁ ବି ପାଣି ଆସୁଛି। ମାନେ ଯେଉଁ କହନ୍ତି ପ୍ରକୃତିର ଶକ୍ତି ଆଗରେ ସମସ୍ତେ ହାର ମାନନ୍ତି, ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ। ଦେଖନ୍ତୁ କେତେ ବଡ଼ ମାନେ ଘାଇ ହେଇଛି, ପୁରା ମାଟି କାଟିକି ପୁରା ଅଲଗା ପ୍ରକାର ପୁରା ଘାଇ ହେଇଛି। ଦେଖନ୍ତୁ। ଆଉ ଆପଣମାନେ ଯଦି ଏଇ ଭିଡ଼ିଓକୁ ଟିକେ ଭଲ ରେସ୍ପନ୍ସ ଦେବେ, ତାହେଲେ ଏଇ ଘାଇ ଭିତରେ ଯାଇକି ଆମେ ଆଉ ଗୋଟେ ଭିଡ଼ିଓ ସୁଟ୍ କରିବୁ। ଗାଇଜ୍, ଆମେ ବର୍ତ୍ତମାନ ଜଙ୍ଗଲର ପୁରା ମେନ୍ ଲ୍ୟାଣ୍ଡରେ ଆସିକି ପହଞ୍ଚିଗଲୁ। ଆମେ ବର୍ତ୍ତମାନ ଆପଣଙ୍କୁ ଟାଇମ୍ ଆଉ ଏଇ ପ୍ରପର ଲୋକେସନ୍ ଦେଖେଇବୁ। ତାପରେ ଏଇ ଜଙ୍ଗଲରେ ଏଇ ବର୍ଷା ମୌସମ ପାଗରେ ଆମେ 8 ଘଣ୍ଟା ସ୍ପେଣ୍ଡ କରିବୁ। ଆସନ୍ତୁ ଦେଖିବା। ଆପଣ ବର୍ତ୍ତମାନ ଟାଇମ୍ଟା ଦେଖି ନିଅନ୍ତୁ। ବର୍ତ୍ତମାନ ଆମର 8ଟା 18 ହେଇଛି। ଆଉ ବର୍ତ୍ତମାନ ମୁଁ ଆପଣଙ୍କୁ ଗୁଗୁଲ୍ ଆର୍ଥରେ ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ମୁଁ ଲାଇଭ୍ ଲୋକେସନଟା ଆପଣମାନଙ୍କୁ ଦେଖେଇବି। ଇଏ ଆମର ଗୁଗୁଲ୍ ଆର୍ଥ, ବର୍ତ୍ତମାନ ଲୋକେସନ୍, ମାଇ ଲୋକେସନ୍ ପୁରା ଆପଣମାନେ ଦେଖନ୍ତୁ, ପୁରା ଜଙ୍ଗଲର ମାନେ କେତେ ଡିପ୍ରେ ପୁରା କହିବାକୁ ଗଲେ ମାନେ ପୁରା ଆମେ ପହଞ୍ଚୁଛୁ। ଦେଖନ୍ତୁ, ପୁରା ଜଙ୍ଗଲ ଡିପ୍। ଆମେ ବର୍ତ୍ତମାନ ଏଇ ଜଙ୍ଗଲରେ ବୁଲି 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 ପୁରା 8 ଘଣ୍ଟା ସ୍ପେଣ୍ଡ କରିବୁ। 3D ଶୋଟା ଦେଖି ନିଅନ୍ତୁ ଆର। ପୁରା ଚାରିକରେ ଘଞ୍ଚ ଜଙ୍ଗଲ, ପୁରା ମାନେ ଅଲଗା ପ୍ରକାର ପୁରା ଜଙ୍ଗଲ। ଏଇଠି ଆମେ 8 ଘଣ୍ଟା ସ୍ପେଣ୍ଡ କରିବୁ। ଆଜି ପାଇଁ ଇଏ ହେଉଛି ଆମ ଟୁରିଷ୍ଟ ପ୍ଲେସ୍। ଆମେ ବର୍ତ୍ତମାନ ଜଙ୍ଗଲକୁ ଯିବୁ, ଆସନ୍ତୁ। ଏଇଟା ଆପଣମାନଙ୍କ ପାଇଁ। ଗାଇଜ୍, ଆମେ ଏଇ ଜଙ୍ଗଲରେ ବୁଲୁ ବୁଲୁ ହଠାତ୍ ଆମେ ଦେଖିଲୁ ଯେ ଛତୁ ହେଇଛି। 8 ଘଣ୍ଟା ସ୍ପେଣ୍ଡ କରିବୁ ନା ଆମେ, ସେ ସମୟର ମାନେ ସଦୁପଯୋଗ ଆମେ କରିବୁ ଆଜି। ଆଉ ଛତୁ ନେବୁ, ଛତୁ ନେଇକି ଆମର ଯେଉଁ ଫୁଡ଼୍ ଚ୍ୟାନେଲ୍ ଅଛି ସେଇଥିରେ ଆଜି ରୋଷେଇଟା କରିବୁ ଆଉ ଖାଇବୁ। ଆପଣମାନେ ଏପର୍ଯ୍ୟନ୍ତ ବି ଯଦି ଆମ ଫୁଡ଼୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଥିବା ଲିଙ୍କ୍ ଆଉ I ବଟନ୍ରେ ଥିବା ଲିଙ୍କରେ ଯାଇ ସବସ୍କ୍ରାଇବ୍ କରନ୍ତୁ। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ମୁଁ ଛିଡ଼ା ହେଇଛି, ଆପଣମାନେ ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରନ୍ତୁ। ଆଉ ଆସନ୍ତୁ ଛତୁକୁ ଦେଖିବା।
ଇଏ ହେଉଛି ଶାଳ ଛତୁ। ଏଇଟା କେବଳ ଘଞ୍ଚ ଜଙ୍ଗଲ ଆଉ ଶାଳ ଜଙ୍ଗଲରେ ମିଳେ। ଏହାର ଟେଷ୍ଟ ପୁରା ଅଲଗା ପ୍ରକାର ଲାଗେ। ଆପଣ ଦେଖିବେ, ଆସନ୍ତୁ। ଗାଇଜ୍, ଆମେ ପ୍ରାୟ ଘଣ୍ଟେ ପାଖାପାଖି ପୁରା ଜଙ୍ଗଲରେ ପୁରା ବୁଲାବୁଲି କଲୁ। ବର୍ତ୍ତମାନ ମନକୁ ଆଇଡ଼ିଆ ଆସିଲା ଯେ ଆମ ଜଙ୍ଗଲରେ ଗୋଟେ ପାହାଡ଼ ଅଛି। ଆମେ ଭାବିଲୁ ଚାଲ ତା ଉପରକୁ ଯିବା। ଆଉ ଆପଣମାନେ ବି ଆସନ୍ତୁ, ତା ଉପରକୁ ଯିବା।
ଆସନ୍ତୁ।
ଗାଇଜ୍, ଜଙ୍ଗଲରେ ବୁଲୁ ବୁଲୁ ଆମକୁ ଗୋଟେ ଭଲ ମେଡ଼ିସିନ ପ୍ଲାଣ୍ଟ ମିଳିଗଲା। ଆପଣମାନେ ଜାଣିଥିବେ ହରିଡ଼ା, ଯେଉଁ ପେଟ ଗରମ ହେଲେ ଇଏ ହେଲେ ସବୁ ଖାଆନ୍ତି ହରିଡ଼ା। ହରିଡ଼ା ତ ଆପଣମାନେ ନିଶ୍ଚୟ ଜାଣିଥିବେ। ତା ଗଛକୁ ଆମେ ବର୍ତ୍ତମାନ ପାଇଗଲୁ। ଏଇଟା ହେଉଛି ହରିଡ଼ା ଫଳ, ଏବେ କଞ୍ଚା ଅଛି। ଏଇଟା ଶୁଖିଲା ପରେ ଆର ଔଷଧୀୟ ଗୁଣ ବହୁତ ମାତ୍ରାରେ ବଢ଼ିଯାଏ। ଆପଣମାନେ ଯଦି ଜାଣିଥିବେ ତାହେଲେ ଜାଣିଥିବେ, ଆଉ କ'ଣ ଯଦି ନ ଜାଣିଥିବେ ତାହେଲେ ଏ ଭିଡ଼ିଓ ଦେଖନ୍ତୁ। ଆଉ ଗାଇଜ୍, ଆମେ ମାନେ ମଣିଷମାନେ ହେଉଛେ ଭାରି ସ୍ୱାର୍ଥପର, କାହିଁକିନା ଆମେ ମାନେ ଜଙ୍ଗଲ ଜନ୍ତୁ ହଉ କି ମାନେ ଗଛପତ୍ର ହଉ କି ଜଙ୍ଗଲ ହଉ, ଆମେ କାଟି ଦେଉଛେ। ଆପଣମାନେ ଜାଣିଥିବେ, ମାନେ ଏଇ ଜଙ୍ଗଲ ସବୁ ଥିବା, ମାନେ ଯଦି ଜଙ୍ଗଲ ଫଙ୍ଗଲ ସବୁ ଥିବେ ତାହେଲେ ଆମକୁ ଭଲ ବର୍ଷା ହେବ, ଆମ ବାୟୁମଣ୍ଡଳ ପୁରା ପରିଷ୍କାର ରହିବ। ଆଉ ଏ ଜଙ୍ଗଲର ବହୁତ ବି ଖାସିୟତ, ଆମକୁ କାଠ, ଜାଳ, ଝୁଣା, ମହୁ ଏମିତି ସବୁ ବିଭିନ୍ନ ଔଷଧୀୟ ଜିନିଷ ସବୁ ମିଳେ। ଆଉ ଜଙ୍ଗଲ ତ ଆପଣ ଜାଣିଥିବେ ବହୁତ ସାରା ମେଡ଼ିସିନ ପ୍ଲାଣ୍ଟ ବି ଅଛି। ଆଉ ଜଙ୍ଗଲକୁ କାଟନ୍ତୁନି କି ଗଛ କାଟନ୍ତୁନି। ଆଉ ଜଙ୍ଗଲ ସୁରକ୍ଷା ଜୀବନ ରକ୍ଷା। ଆଉ ଆମେ ଯେହେତୁ ଦେଶୀ ପିଲା, ଗାଁ ପିଲା, ଗଛ ଫଛ ଚଢ଼ା ଆମେ ସବୁ ସେ ଜାଣିଛୁ। ଆଉ ଗଛ ଫଛ ଚଢ଼ିବାରେ ବହୁତ ଭଲ ଲାଗେ, ଯାହା ଗୋଟେ ଆରାମ ଲାଗୁଛି। ଗାଇଜ୍, ବର୍ତ୍ତମାନ 4 ଘଣ୍ଟା ହେଇଗଲାଣି, ପ୍ରବଳ ହାଲିଆ ଲାଗିଲାଣି, ଟିକେ ବସି ପଡ଼ିବା। ଆଉ ଆମେ ଯେଉଁ ଆଣିଛେ ପାଣି, ବିସ୍କେଟ୍ ଆଉ କୁରକୁରି ଫୁରକୁରି ଟିକେ ଖାଇଦେବା। ଖାଇସାରିଲା ପରେ ଆମେ ପାହାଡ଼ ଚଢ଼ିବା ଆଉ ବାକି ଜଙ୍ଗଲ ବୁଲିବା। ଆପଣମାନେ ଆମ ସାଙ୍ଗରେ ଏମିତି ରୁହନ୍ତୁ। ଗାଇଜ୍, 5 ଘଣ୍ଟାର ବୁଲାବୁଲି ପରେ ବର୍ତ୍ତମାନ ଆମେ ଜଙ୍ଗଲର ଗୋଟେ ଏଭଳି ଜାଗାକୁ ଆସିକି ପହଞ୍ଚିଛୁ, ଯେଉଁଟାକି ହେଉଛି ଆମ ଜଙ୍ଗଲର ସେଣ୍ଟର। ଆଉ ଏଇଠି ଗୋଟେ ଛୋଟ ପାହାଡ଼, ଆପଣମାନଙ୍କୁ ଯେଉଁ କହିଥିଲି, ସେଇ ପାହାଡ଼ ଉପରେ ବର୍ତ୍ତମାନ ଆମେ ଅଛୁ। ବର୍ତ୍ତମାନ ଆମର 5 ଘଣ୍ଟା କମ୍ପ୍ଲିଟ୍ ହେଇଯାଇଛି। ଆପଣ ବର୍ତ୍ତମାନ ଟାଇମ୍ ଦେଖିଦିଅନ୍ତୁ। ବର୍ତ୍ତମାନ ଆମର 1:14 ହେଇଗଲାଣି। ଆମେ ବର୍ତ୍ତମାନ ଆପଣଙ୍କୁ ଲୋକେସନଟା ଦେଖେଇବୁ, ଆମେ ମାନେ କେଉଁ ଭଳି ଜାଗାକୁ ଆମେ ଆସିଛୁ। ଏ ଆମ ଗୁଗୁଲ ଆର୍ଥ, ଏଇଠି ଆପଣ ଲୋକେସନଟା ଦେଖିଦିଅନ୍ତୁ, ମାଇ ଲୋକେସନ୍ ଦେଖନ୍ତୁ। ପୁରା ଚାରିକର ଦେଖନ୍ତୁ, ପୁରା ଘଞ୍ଚ ଜଙ୍ଗଲ। ଆମେ ପୁରା ସେଣ୍ଟରରେ ଆସିକି ଅଛୁ। ଆପଣ 3Dଟା ବି ଦେଖିନିଅନ୍ତୁ, 3D show. ପୁରା ଜଙ୍ଗଲର ପୁରା ମଝି ମଝିରେ ଆମେ ଅଛୁ। ଆଉ ଆଜିର ଏଇଟା ବହୁତ ମାନେ ଏନ୍ଜୟଫୁଲ୍ ଥିଲା। ଯେଉଁ ଝିପି ଝିପି ବର୍ଷା ପକାଉଛି, ତା ସାଙ୍ଗକୁ ଯେଉଁ ବୁଲାବୁଲି ପୁରା ମସ୍ତ ଲାଗିଲା, ଦେଖିନିଅନ୍ତୁ। ଆଉ ଆମମାନଙ୍କ ହାତରେ ଆଉ 3 ଘଣ୍ଟା ରହିଲା। ଏଇ 3 ଘଣ୍ଟାରେ ଆମେ ପୁରା ଜଙ୍ଗଲଟା, ପୁରା ତ ଜଙ୍ଗଲଟା ଆମେ ବୁଲି ପାରିବୁନି, କାହିଁକିନା ଗୋଟେ ଦିନରେ ସମ୍ଭବ ନୁହଁ, 4-5 ଦିନ ଲାଗିବ। ଆମର ଯେଉଁ ଏ ବଡ଼ ଜଙ୍ଗଲ ବୁଲିବାକୁ ଆଟଲିଷ୍ଟ 5 ଦିନ ଲାଗିବ। ଆମେ ତଥାପି ଆଉ 3 ଘଣ୍ଟାରେ କିଛି ଜାଗା ବୁଲିବୁ ଆଉ ଛତୁ ଫତୁ ଟିକେ ସଂଗ୍ରହ କରିବୁ ଭୋଜି ପାଇଁ, ଆଉ ତାପରେ ଫେରିଯିବୁ। ଗାଇଜ୍, ଏଇ ଯେଉଁ ଆମର ଘଞ୍ଚ ଜଙ୍ଗଲ, ଏଇଟା ତ ବହୁତ ବଡ଼ କହିବାକୁ ଗଲେ। ଏଇ ଜଙ୍ଗଲରେ ଆମର ବହୁତ ପ୍ରକାର ହିଂସ୍ର ଜନ୍ତୁ ବି ଅଛନ୍ତି, ଯେମିତିକି ଭାଲୁ, ବାରହା, ଆଉ ତାପରେ କୋକିଶିଆଳି, ବିଲୁଆ, ଏଇଭଳି ସବୁ ପ୍ରାଣୀମାନେ ଅଛନ୍ତି। ଆଉ ଏଇ ଜଙ୍ଗଲରେ ସବୁ ବଡ଼ ବଡ଼ ସାପ ବି ଅଛନ୍ତି, ଯେଉଁ କହନ୍ତି ବୋଡ଼ା, ଅଜଗର, ଏଇଭଳିଆ ସବୁ ସାପ ବି ଅଛନ୍ତି। ଆଉ ଏଇ ଜଙ୍ଗଲରେ ମୟୂର ବି ଅଛନ୍ତି, ଆଉ ଠେକୁଆ, ଏଇସବୁ ଛୋଟ ଛୋଟ ଜୀବ ସବୁ ଅଛନ୍ତି। ଆଉ ଆମେ ତ କାହିଁ ସେସବୁ ଜିନିଷ କାରଣ ଦେଖାଗଲାନି, କାହିଁକିନା ଆମେ ମାସଲି ଆସିଛୁ। ସେମାନେ କ'ଣ କରନ୍ତି ନା, ମାନେ ଲୋକମାନଙ୍କଠୁ ଦୂରେଇ ରୁହନ୍ତି, ସେଥିପାଇଁ ଆମେ ସେମିତି କିଛି ଦେଖିନୁ ଏପର୍ଯ୍ୟନ୍ତ। ହଉ, ଯଦି ଦେଖାହେବ ତାହେଲେ ଆପଣମାନେ ବି ଦେଖିବେ। ଗାଇଜ୍, ଏଇ ଜଙ୍ଗଲରେ ଆଉ ଗୋଟେ ଜିନିଷ ମୁଁ ନୋଟିସ୍ କଲି, ଯେଉଁ ବର୍ଷା ହେଇଛି, ଯେଉଁ ପତ୍ର ଫତ୍ର ସବୁ ପଡ଼ିଥିଲା, ସେସବୁ ପୋଚରା ହେଇକି ବହୁତ ସାରା ମଶା ହେଇଛି, ପୁରା କାମୁଡ଼ିକି ପୁରା ହାତ ଫାତ ପୁରା ଫୁଲେଇ ଦେଉଛନ୍ତି। ଦେଖନ୍ତୁ, ଏ ଯେଉଁ ମଶା ପୁରା ଭୟଙ୍କର ମଶା, ପୁରା ହାତ ଫୁଲି ଯାଇଛି। ହଉ ଆସ। ଆପଣମାନେ ଭିଡ଼ିଓ ବି ଦେଖୁଛନ୍ତି, ଆପଣ ସବସ୍କ୍ରାଇବ୍ କରୁନାହାନ୍ତି। ମୁଁ ଆନାଲିଟିକ୍ସ ଦେଖିବାକୁ ଗଲା ଆସିକି ସେଠି 98% ଲେଖୁଛନ୍ତି ଅନସବସ୍କ୍ରାଇବ୍ ଲୋକ, ମାନେ ଯେଉଁମାନେ ସବସ୍କ୍ରାଇବ୍ କରୁନାହାନ୍ତି, ଆଉ ମାତ୍ର 2-3% ଲୋକ ସବସ୍କ୍ରାଇବ୍ ମାନେ କରିଛନ୍ତି। ଆପଣମାନେ ଟିକେ ଭାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଓଡ଼ିଆରେ ତ ଆମେ ପ୍ରଥମ ଥର ପାଇଁ ଏଇଭଳିଆ ସବୁ ୟୁନିକ୍ ଜିନିଷ ସବୁ ଆଣିକି ଆସିଛୁ। ଆପଣମାନଙ୍କର ସହଯୋଗ ଆଉ ସପୋର୍ଟ ଦେଲେ ଆମେ ଆଗକୁ ମାଡ଼ି ଚାଲିବୁ। ଗାଇଜ୍, ମୁଁ ଗୋଟେ କଥା କହିଥିଲି ଭିଡ଼ିଓ ଆରମ୍ଭରୁ, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମାନେ କରିଛନ୍ତି ସେଇମାନଙ୍କ ପାଇଁ ମୋ ତରଫରୁ କିଛି। ଆପଣମାନେ ଦେଖିଥିବେ ଫୁଲ ବୁକେ ଫୁକେ ସବୁ ଏଇଭଳି ସବୁ ଥାଏ, ଆମ ଜଙ୍ଗଲରେ ଅଛି, ମୁଁ ଆପଣମାନଙ୍କୁ ଦେଉଛି। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଏବେ କରନ୍ତୁ, ନେକ୍ସଟ ଭିଡ଼ିଓରେ ଦେବି। ଗାଇଜ୍, ଜଙ୍ଗଲ ଭିତର ଦେଇ ଆମେ ଯେଉଁ ଆସୁଥିଲୁ, ଯେଉଁ ଘଞ୍ଚ ଜଙ୍ଗଲରେ ମୋତେ ଗୋଟେ ଭଲ ଜିନିଷ ଦେଖିବାକୁ ମିଳିଲା। ଦେଖନ୍ତୁ, ଆପଣମାନେ ଜାଣିଛନ୍ତି କି ଏଇଟା କ'ଣ? ଏଇଟାକୁ କୁହନ୍ତି ହୁଙ୍କା। ଆଉ ଜଙ୍ଗଲରେ ଏମିତି ସବୁ ହୁଙ୍କା ଥାଏ, ସବୁ ସାପ ସୁପା, ଉଇ ଏମାନେ ସବୁ ରୁହନ୍ତି ଏଇଥିରେ। ଆଉ ଗାଇଜ୍, ଆମେ ଜଙ୍ଗଲରେ ଗୋଟେ ବହୁତ ବଡ଼ ଗୋଟେ ବିରାଟ ହୁଙ୍କାଟେ ପାଇଲୁ। ଆପଣମାନଙ୍କୁ ଦେଖାଉଛୁ, ଦେଖନ୍ତୁ, ପୁରା ଇଏ ଗୋଟେ ବହୁତ ବଡ଼ ହୁଙ୍କା। ପ୍ରାୟ କହିବାକୁ ଗଲେ ମୋର ମାନେ ବେକ ହାଇଟ୍ର ପୁରା ହେଉଛି ଏ ହୁଙ୍କାଟା, ପୁରା ବହୁତ ବଡ଼ ହୁଙ୍କା। ଦେଖନ୍ତୁ, ପୁରା ଯେମିତି ଆପଣ ଦେଖିଥିବେ ଦୁବାଇରେ ବୁର୍ଜ ଖଲିଫା, ପୁରା ସେଇଭଳିଆ ହେଇଛି। ଦେଖନ୍ତୁ, ହୁଙ୍କା ଉପରେ ଦେଖନ୍ତୁ ଗଛ ଉଠିଛି ଗୋଟେ, ଇଏ ଗୋଟେ ବଡ଼ ଗଛ ଉଠିଛି, ଆଉ ସବୁ ଛୋଟ ଛୋଟ ଗଛ ବି ଉଠିଛି, ଇଏ ସବୁ ଉଠିଛି, ଆଉ ଶିଉଳି ଫିଉଳି ସବୁ ହୁଙ୍କା ଉପରେ ହେଇଛି, ମାନେ ପୁରା ହେଇଛି, ପୁରା ଅଲଗା ପ୍ରକାର ହୁଙ୍କାଟା ହେଇଛି। ଗାଇସ୍, ହୁଙ୍କା ଉପରେ ଚଢୁ ଚଢୁ ଯୋଉ ବର୍ଷା ହେଇଛି, ପୁରା ପଙ୍କରେ ପୁରା ଗୋଡ଼ ଖସିଗଲା। ଆପଣମାନେ ଆଉ ହୁଙ୍କାରେ ଚଢୁଥିଲୁ, ଟ୍ରାଏ କରୁଥିଲି ଉପରେ ବସିବା ପାଇଁ, ଗୋଡ଼ ଖସିଗଲା, ଆଉ କ'ଣ କରିବା। ହଉ ଆସନ୍ତୁ। ଗାଇସ୍, ବର୍ତ୍ତମାନ ଆମେ ଜଙ୍ଗଲର ସବୁଠୁ ବଡ଼ ହୁଙ୍କା ପାଖରେ ଆସିକି ପହଞ୍ଚିଗଲୁ। ଦେଖନ୍ତୁ, ଇଏ ପୁରା ବହୁତ ବଡ଼ ହୁଙ୍କା, ମାନେ ମୋ ହାଇଟ୍ଠୁ ମାନେ କହିବାକୁ ଗଲେ ମାନେ ବହୁତ ଉଞ୍ଚାରେ ହୁଙ୍କା ହେଇଛି। ଇଏ ମାନେ ଯୋଉ ହୁଙ୍କା, ଆକୁ ମାନେ ମନଷ୍ଟର ହୁଙ୍କା କହିଲେ ବି କିଛି ଭୁଲ ହବନି। ଦେଖନ୍ତୁ, ପୁରା ବହୁତ ବଡ଼ ହୁଙ୍କା, ତା ତଳ ଚାରିକର ସବୁ ଗଛ ମାନେ ତାକୁ ଆଢୁଆଳ କରିନେଇଛି, ଆଉ ଉପରେ ଦେଖାଯାଉଛି। ଆପଣମାନେ ଦେଖନ୍ତୁ, ମୋ ସାଙ୍ଗେ ତାଙ୍କୁ କମ୍ପେୟାର କରନ୍ତୁ, ସେ କେତେ ଉଞ୍ଚା। ଆଉ କମ୍ପେୟାର କରନ୍ତୁ, ଦେଖନ୍ତୁ। ଆଉ ଗୋଟେ ଫଟୋ ଗୋଟେ ଉଠା। ଏଇ ହୁଙ୍କାଟିକୁ ମାନେ ଜଙ୍ଗଲର ବୁର୍ଜ ଖଲିଫା କହିଲେ କିଛି ମାନେ ଇଏ ହବନି, କାହିଁକିନା ଦେଖନ୍ତୁ, ଇଏ ପୁରା ମାନେ ତଳୁ ପୁରା ଉପରେ ଯାଇକି ପୁରା ହେଇକି ଅଛି। ତା ଚାରିକର ସବୁ ଗଛପତ୍ର ଅଛି, ଆଉ ଗଛରେ ସବୁ ସୁନ୍ଦର ସୁନ୍ଦର ଫୁଲ ହେଇଛି, ଆଉ ଜନ୍ଦା ପିମ୍ପୁଡ଼ି ମାନେ ସବୁ ଏମିତି ଯେ ମାନେ ଯାଉଛନ୍ତି, ମାନେ ପୁରା ଅଲଗା ପ୍ରକାର ଲାଗୁଛି। ପୁରା ମଝିରେ ଟିକେ ଛିଡ଼ା ହେବା ପାଇଁ ଜାଗା ବି ଅଛି। ଦେଖନ୍ତୁ, ସବୁ ଫୁଲ ଫୁଲ ହେଇଛି ଚାରିକରେ, ପୁରା ମାନେ ଅଲଗା ପ୍ରକାର ଲାଗୁଛି। ଆଉ ଜଙ୍ଗଲରେ ଆମେ ଯେଉଁ 8 ଘଣ୍ଟା ସ୍ପେଣ୍ଡ କରିବାକୁ ଥିଲୁ, 7 ଘଣ୍ଟା ପୁରା ବିତିଗଲାଣି, ଆମକୁ ଟାଇମ୍ ହିଁ ଜଣାପଡ଼ୁନି। ହେଲେ ବର୍ଷା ପାଗ, ସେଇଥିପାଇଁ ଆମେ 8 ଘଣ୍ଟାରେ ଫେରିଯିବୁ, ନହେଲେ ଏଇ ଚ୍ୟାଲେଞ୍ଜଟାକୁ ଆମେ 12 ଘଣ୍ଟା କରିଥାନ୍ତୁ। ଦେଖନ୍ତୁ, ପୁରାପୁରି ଭିଜିଗଲୁଣି, ଆଉ ଏବେ ଫେରିବା ଟାଇମ୍ ଆସିଲାଣି, ଆଉ ଘଣ୍ଟେ ସ୍ପେଣ୍ଡ କରି ଫେରିଯିବୁ। ଗାଇଜ, ଦେଖନ୍ତୁ ମୋ ଟୁଆଲ ଏଇଟା ପୁରା ବେକରେ ପକେଇଛି। ଆଉ କିଛି କୋଳି ପାଇଛି, ଆକୁ ଲୁଣି କୋଳି କୁହନ୍ତି। ପୁରା ମାନେ ଆକୁ କଞ୍ଚା ଟାଇମ୍ରେ ଖାଇବ, ପୁରା ଲୁଣିଆ ଲୁଣିଆ ଲାଗିବ, ପାଚିଗଲେ କିନ୍ତୁ ମିଠା ଲାଗିବ। ହାଲକା ହାଲକା ଲୁଣିଆ ଲାଗୁଛି, ପୁରା ହାଜମୋଲା ଟାଇପ୍ର ଲାଗୁଛି ପୁରା। ଗାଇଜ, ବର୍ତ୍ତମାନ ପୁରା ଆମର ଚ୍ୟାଲେଞ୍ଜ ପୁରା କମ୍ପ୍ଲିଟ୍। ବର୍ତ୍ତମାନ ଆମର ଯେଉଁ 8 ଘଣ୍ଟାର ଥିଲା ଚ୍ୟାଲେଞ୍ଜ, ସେଇଟା ପୁରାପୁରି କମ୍ପ୍ଲିଟ୍ ହେଇଯାଇଛି। ଆପଣ ବର୍ତ୍ତମାନ ଟାଇମ୍ ଦେଖିଦିଅନ୍ତୁ, 4ଟା 36 ହେଲାଣି। ଆମେ 8ଟା ସମଥିଙ୍ଗରେ ଆସିଥିଲୁ, ବର୍ତ୍ତମାନ 4ଟା 36 ହେଲାଣି। ଆଉ ବର୍ତ୍ତମାନର କାମ ହେଉଛି, ବର୍ତ୍ତମାନ ବୁଲାବୁଲି କରିସାରିଲୁ, ଯେଉଁ ଛତୁ ସଂଗ୍ରହ କରିଛୁ ଆଜି ତାକୁ ନେଇକି ଆମେ ଫ୍ରିଜରେ ରଖିଦେବୁ। କାଲି କ'ଣ କରିବୁ ନା ନେକ୍ସଟ ଡେରେ କରିବୁ। ଆଉ ସେ ରେସିପିଟା ଖୁବ୍ ଜଲ୍ଦି ଇଷ୍ଟ ଇଣ୍ଡିଆନ୍ ଫୁଡ଼୍ ଚ୍ୟାନେଲରେ ଆସିବ, ଆପଣମାନେ ଯାଇକି ଦେଖିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିବେ। ଆଉ ଦେଖାହେବ ନୂଆ ଏକ ଧମାକାଦାର ନହେଲେ ଏକ୍ସପ୍ଲୋର ନହେଲେ ନାହିଁ ଭୂତିଆ ଚ୍ୟାଲେଞ୍ଜରେ। ଆଉ ରହିଲୁ, ଜୟ ହିନ୍ଦ,
ଜୟ ଜଗନ୍ନାଥ।